ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍। ଆଜି ଆମେ ଆଲୋଚନା କରିବା
ବ୍ୟବସାୟିକ ପତ୍ର ସମ୍ପର୍କରେ। ଆ ପୂର୍ବରୁ ଆମେମାନେ ବ୍ୟକ୍ତିଗତ ଦରଖାସ୍ତ, ସାମୂହିକ ଦରଖାସ୍ତ ଓ ଆନୁଷ୍ଠାନିକ ଦରଖାସ୍ତ କେମିତି ଲେଖିବା ସେ ସମ୍ପର୍କରେ ଶିଖିଛେ। ଏହି ଭିଡ଼ିଓରେ ଆମେମାନେ ଆଲୋଚନା କରିବା ବ୍ୟବସାୟିକ ପତ୍ର କେମିତି ଲେଖିବା, ବ୍ୟବସାୟିକ ପତ୍ର କାହାକୁ କୁହାଯାଏ, ସବିଶେଷ କଥା। ତେବେ ଆଲୋଚନାର ପ୍ରଥମରେ ମୁଁ କହିବି ବ୍ୟବସାୟିକ ପତ୍ର କାହାକୁ କୁହାଯାଏ ନା, ଯେତେବେଳେ ଜଣେ ବ୍ୟବସାୟୀ ଆଉ ଜଣେ ବ୍ୟବସାୟୀଙ୍କ ପାଖକୁ ପତ୍ର ଲେଖେ ତା ବ୍ୟବସାୟ ସମ୍ପର୍କରେ, ସେତେବେଳେ ଆମେ ତାକୁ କହୁ ବ୍ୟବସାୟିକ ପତ୍ର। ଅର୍ଥାତ୍ ପତ୍ରର ପ୍ରେରକ ହେଲେ ଜଣେ ବ୍ୟବସାୟୀ ଏବଂ ପ୍ରାପକ ବି ହେଲେ ଜଣେ ବ୍ୟବସାୟୀ, ଏବଂ ପତ୍ର ଲେଖିବାର ଲକ୍ଷ୍ୟ ହେଲା, ମର୍ମ ହେଲା କେବଳ ବ୍ୟବସାୟକୁ ନେଇ। ତେବେ ଏଇଭଳି ପତ୍ରକୁ ଆମେ କହିବା ବ୍ୟବସାୟିକ ପତ୍ର। ଦ୍ୱିତୀୟ ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିବା ଏ ବ୍ୟବସାୟିକ ପତ୍ରଟି କେମିତି ଲେଖିବା। ଏଥିପାଇଁ ଆମେ ଟପିକ୍ ନେଇଛେ ଆବଶ୍ୟକୀୟ ପାଠ୍ୟ ଉପକରଣ କ୍ରୟ କରିବା ନିମନ୍ତେ ବହି ଗୋଦାମକୁ ପତ୍ର। ଆବଶ୍ୟକୀୟ ପାଠ୍ୟ ଉପକରଣ କ୍ରୟ କରିବା ନିମନ୍ତେ ବହି ଗୋଦାମକୁ ପତ୍ର। ପିଲାମାନେ, ଏ ଦରଖାସ୍ତଟି ଲେଖିଲା ବେଳେ ଆମେ ପ୍ରଥମେ ଆନୁଷ୍ଠାନିକ ଦରଖାସ୍ତ ଭଳିଆକୁ ଲେଖିବା। ଆମେ ତ ଆନୁଷ୍ଠାନିକ ଦରଖାସ୍ତ ସମ୍ପର୍କରେ ଆଲୋଚନା କରିଛେ। ଆନୁଷ୍ଠାନିକ ଦରଖାସ୍ତରେ ପ୍ରଥମେ ପ୍ରେରକ ଲେଖାଯାଏ,
ତାପରେ ପ୍ରାପକ। ତେବେ ଏ ଦରଖାସ୍ତ
ଆମର ପ୍ରଥମେ ରହିବ ପ୍ରେରକ, ତାପରେ ବି ରହିବ ପ୍ରାପକ। କିନ୍ତୁ ଆନୁଷ୍ଠାନିକ ଦରଖାସ୍ତରେ ପ୍ରେରକ ଲେଖି ସାରିବା ପରେ ତା ତଳେ ରହୁଥିଲା ଚିଠି ନମ୍ବର ଆଉ ତାରିଖ। କାରଣ ଅନୁଷ୍ଠାନର ଯିଏ ମୁଖ୍ୟ, ସେ ଅନୁଷ୍ଠାନରୁ ଯେତେ ଗୁଡ଼ିଏ ଚିଠି ବାହାରକୁ ଦିଅନ୍ତି କିମ୍ବା ବାହାରକୁ ଆସୁଥିବା ଚିଠି ଗୁଡ଼ିକ ରିସିଭ୍ କରନ୍ତି, ସେଗୁଡ଼ିକରେ ଚିଠି ନମ୍ବର ପଡ଼ିଥାଏ। ଚିଠି ଦେଲାବେଳେ ଚିଠି ନମ୍ବର ପକାଇକି ଦିଅନ୍ତି ଏବଂ ଚିଠି ପାଇଲା ବେଳେ କେତେ ନମ୍ବର ଚିଠି ପାଇଲେ ସେ ନମ୍ବର ଆଉ ତାରିଖକୁ ମଧ୍ୟ ତାଙ୍କ ଡେସ୍ପାଚ୍ ରେଜିଷ୍ଟରରେ ପକାନ୍ତି। ହେଲେ ଏ ବ୍ୟବସାୟିକ ପତ୍ର ଲେଖିଲା ବେଳେ ଆନୁଷ୍ଠାନିକ ପତ୍ର ଭଳି ଚିଠି ନମ୍ବର ଆଉ ତାରିଖର ଆବଶ୍ୟକତା ନାହିଁ। ଏଠି କେବଳ ଆମେ ଲେଖିବା ପ୍ରେରକର ଠିକଣା ପ୍ରଥମେ ଓ ତାପରେ ଲେଖିବା ପ୍ରାପକର ଠିକଣା। ଏବେ ଦେଖିବା କେମିତି ଲେଖିବା ପତ୍ରଟିକି। ପିଲାମାନେ, ଚିଠିର ଆରମ୍ଭରେ ଆମେ ରଖିବା ପ୍ରେରକ। ତେବେ ବହି ଦୋକାନ ଯେହେତୁ, ଆର ପ୍ରେରକର ନାଁ ଏବଂ ଠିକଣା ପ୍ରଥମେ ଆମେ ଲେଖିବା। ପ୍ରେରକରେ ଲେଖିବା ଆର୍ କେ ପଣ୍ଡା, ବହି ଦୋକାନୀ। ପ୍ରୋପ୍ରାଇଟର ଯିଏ ଆର୍ କେ ପଣ୍ଡା, ବୀଣାପାଣି ପୁସ୍ତକ ଭଣ୍ଡାର, ରାଜ୍ୟ ମାର୍କେଟ, ନୟାଗଡ଼, ଜିଲ୍ଲା ନୟାଗଡ଼। ପ୍ରେରକରେ ଆର୍ କେ ପଣ୍ଡା, ପ୍ରୋ ବୀଣାପାଣି ପୁସ୍ତକ ଭଣ୍ଡାର, ରାଜ୍ୟ ମାର୍କେଟ, ନୟାଗଡ଼, ଜିଲ୍ଲା ନୟାଗଡ଼। ପ୍ରେରକ ତଳେ ପ୍ରାପକ ଲେଖିବା। ମିଷ୍ଟର ଆର୍ କେ ଅଗ୍ରୱାଲା, ଗ୍ରନ୍ଥାଳୟ, ବକ୍ସି ବଜାର, କଟକ 9। ମିଷ୍ଟର ଆର୍ କେ ଅଗ୍ରୱାଲା, ଗ୍ରନ୍ଥାଳୟ, ବକ୍ସି ବଜାର, କଟକ 9। ତେବେ ପ୍ରେରକ ଏବଂ ପ୍ରାପକର ଠିକଣା ଆମେ ପ୍ରଥମେ ଲେଖି ସାରିଲା ପରେ ତାପରେ ବିଷୟବସ୍ତୁକୁ ଯିବା। ବିଷୟବସ୍ତୁରେ ପିଲାମାନେ ଆମେ ଲେଖିବା, ମହାଶୟ, ଆମ ବୀଣାପାଣି ପୁସ୍ତକ ଭଣ୍ଡାର ପାଇଁ ନିମ୍ନୋକ୍ତ ପାଠ୍ୟ ଉପକରଣର ଆବଶ୍ୟକତା ରହିଅଛି। ତେଣୁ ଆମ୍ଭେ ଆବଶ୍ୟକୀୟ ପାଠ୍ୟ ଉପକରଣ ଚିଠା ସହିତ ଅଗ୍ରିମ 20,000 ଟଙ୍କା, ଅକ୍ଷରରେ ଲେଖିବା 20,000 ଟଙ୍କା, 20,000 ଟଙ୍କା ମାତ୍ର ପଠାଇଲୁ। ପାର୍ସଲ ସହିତ ବିଲ୍ ପାଇଲା ପରେ ଅବଶିଷ୍ଟ ବକେୟା ଅର୍ଥରାଶି ଆପଣଙ୍କ ଆକାଉଣ୍ଟରେ ଜମା ଦେବୁ। ଇତି ଆର୍ କେ ପଣ୍ଡା, ବୀଣାପାଣି ପୁସ୍ତକ ଭଣ୍ଡାର। ବାମପଟେ ସ୍ଥାନ ହେଲା ନୟାଗଡ଼, ତାରିଖ 5/5/2023। ପିଲାମାନେ, ଆମର ଚିଠି ଲେଖା ଏବେ ଶେଷ ହେଇଯାଇଛି। ଆମେ କିନ୍ତୁ ଆପରେ ଲେଖିବା ଦ୍ରବ୍ୟ ସୂଚୀ, ଅର୍ଥାତ୍ କେଉଁ ପାଠ୍ୟ ଉପକରଣ ଗୁଡ଼ିକ ଆମେ ମଗଉଛେ ତାର ଗୋଟେ ଚିଠା ଆମକୁ ପ୍ରସ୍ତୁତ କରି ଦେବାକୁ ପଡ଼ିବ। ଚିଠା ମୁତାବକ ଦ୍ରବ୍ୟ ସେ ପଠାଇବେ। ତେଣୁ ଲେଖିବା ଦ୍ରବ୍ୟ ସୂଚୀ। ଏମିତି ଗୋଟେ ଟେବୁଲ ତିଆରି କରିବା। ତୁମେ ମାନେ ଡିସପ୍ଲେରେ ଦେଖିପାରୁଥିବ ଆମେ କେମିତି ଗୋଟେ ଟେବୁଲଟିଏ ତିଆରି କରୁଛେ। ଉପରେ ରଖିଛେ ଦ୍ରବ୍ୟ ସୂଚୀ, ତା ତଳେ ଆମେ ଚାରୋଟି ଘର କରୁଛେ। ପ୍ରଥମ ଘରରେ କ୍ରମିକ ନମ୍ବର, ଦ୍ୱିତୀୟଟିରେ ରହିବ ଦ୍ରବ୍ୟର ନାମ, ତୃତୀୟଟିରେ ପ୍ରକାଶକ ବା ଲେଖକଙ୍କର ନାମ, ଚତୁର୍ଥଟିରେ ପରିମାଣ, ଅର୍ଥାତ୍ କେତେ ସଂଖ୍ୟାରେ ଆମେ ସେ ଦ୍ରବ୍ୟ ମଗେଇବା। ଆଉ ତଳକୁ ତଳ ଆମେ ଲେଖିବାକୁ ପଡ଼ିବ ଯେଉଁ ଯେଉଁ ପାଠ୍ୟ ଉପକରଣ ଆମେ ମଗେଇବା ସେମାନଙ୍କର ନାମ, ପ୍ରକାଶନ ବା ପ୍ରକାଶକ ବା ଲେଖକଙ୍କର ନାମ ଏବଂ କେତେ ଖଣ୍ଡ ମଗେଇବା ସେ ସମ୍ପର୍କରେ। ତେବେ ଦେଖ, ଏଠି ମୁଁ 5ଟି ଦ୍ରବ୍ୟ ମଗେଇବା ପାଇଁ ଲେଖିଛି, ତୁମେ ଚାହିଁଲେ ଅଧିକା ଲେଖିପାରିବ। 1 ନମ୍ବରରେ ସାହିତ୍ୟ ଜ୍ୟୋତି ଏକାଦଶ ଶ୍ରେଣୀ, ପ୍ରକାଶକ ବା ଲେଖକଙ୍କର ନାଁ ମୁଁ ଲେଖିନାହିଁ କାରଣ ଏଇଟା ଗଭର୍ଣ୍ଣମେଣ୍ଟ ବହିଟି। ପରିମାଣ ହେଲା 50 ଖଣ୍ଡ। 2ରେ ସାହିତ୍ୟ ଜ୍ୟୋତି ଦ୍ୱାଦଶ ଶ୍ରେଣୀ 50 ଖଣ୍ଡ। 3ରେ ରାଜନୀତି ବିଜ୍ଞାନ ଦ୍ୱାଦଶ ଶ୍ରେଣୀ ବିସି ରାଉତ, ଲେଖକ ହେଲା ବିସି ରାଉତ, ପରିମାଣ ହେଲା 20 ଖଣ୍ଡ। 4ରେ ସମାଜ ବିଜ୍ଞାନ ଦ୍ୱାଦଶ ଶ୍ରେଣୀ, ପ୍ରକାଶକ ହେଲେ କଲ୍ୟାଣୀ ପବ୍ଲିସର, 10 ଖଣ୍ଡ। ତା ତଳେ ଜୋମେଟ୍ରି ବକ୍ସ ନଟରାଜର 12 ପିସ୍।
ପିଲାମାନେ, ତମେ ଚାହିଁଲେ ଆଉ ଅଲଗା ଦ୍ରବ୍ୟର ନାମ ଲେଖିପାରିବ, କେତେ ଖଣ୍ଡ ମଗଉଛ ତାର ପରିମାଣ ଲେଖିବ। ଏଇଭଳି ଭାବରେ ଦ୍ରବ୍ୟ ସୂଚୀର ନାଁ ତମମାନଙ୍କୁ ଲେଖିବାକୁ ପଡ଼ିବ। ତେବେ ଏ ଚିଠିଟି ପ୍ରଥମ ଭାଗରେ ଆମେ ଦରଖାସ୍ତ ଟିକେ ଲେଖିଲେ ବା ଚିଠି ଟିକେ ଲେଖିଲେ, ଦ୍ୱିତୀୟ ଭାଗରେ ଆମେ ଏ ଦ୍ରବ୍ୟ ସୂଚୀ ଟିକେ ଦେବା। ଏଇଭଳି ଭାବରେ ଆମେ ବ୍ୟବସାୟିକ ପତ୍ରଟିକୁ ଲେଖିବା।